Hello everyone, welcome to Odisha E Classes. ତ ଆଜି ରହିଛି ଆପଣମାନଙ୍କ ପାଇଁ ଏକ ବିରାଟ ଖୁସି ଖବର, କାରଣ ଆଗକୁ ଆସିବାର ଅଛି ଆପଣଙ୍କର ପୋଷ୍ଟିଂ ARIର, ତା ସହିତ ଆପଣଙ୍କର RIର, ତା ସହିତ ଆପଣଙ୍କର ଅମିନର ପୋଷ୍ଟିଂ। ଠିକ୍ ହେଲା? କେତେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ଟୋଟାଲ୍ ପୋଷ୍ଟ କେତେ ରହିଛି ଓଡ଼ିଶାରେ, ସେ ସବୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆଜି ହିଁ ଏଇଟା ଆସିଛି ଆପଣଙ୍କର। ଆଜିକାର ଡେଟ୍ରେ 23 ମାର୍ଚ୍ଚ 2023ରେ ଇଏ ପୋଷ୍ଟିଂ ରିଲିଜ୍ ହେବାକୁ ଆପଣଙ୍କର ଏଇଟା ଦିଆଯାଇଛି ଆପ୍ଲିକେସନ୍। ଠିକ୍ ହେଲା? Revenue and Disaster Management Department ତରଫରୁ ଏଇଟା ହେଉଛି ତାର ନମ୍ବର, ନୋଟିସ୍ ନମ୍ବର। ଆଉ ଏଇଟା ହେଉଛି ଆଜିକାର ଡେଟ୍ରେ ଏଇଟା ଆସିଛି। ଆଉ ଦେଖନ୍ତୁ, ଏଥିରେ କୁହାଯାଇଛି କ'ଣ କି ଟୋଟାଲ୍ ନମ୍ବର ଅଫ୍ ଆପଣଙ୍କର RI post ଅଛି 526ଟି ପୋଷ୍ଟ, ଯେଉଁଟାକି ବହୁତ ଅଧିକ ପୋଷ୍ଟ ମଧ୍ୟ ଅଛି। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ARI ପାଇଁ ଅଛି ଆପଣଙ୍କର 442ଟି ପୋଷ୍ଟ ARI ପାଇଁ ଅଛି। ତା ସହିତ ଅମିନ ପାଇଁ ଅଛି 394ଟି ଟୋଟାଲ୍ ଷ୍ଟେଟ୍ ପୋଷ୍ଟ ଅନୁସାରେ। ଏବେ ଆମେ ଦେଖିବା ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କ'ଣ ରହିଛି ପୋଷ୍ଟିଂ। ଠିକ୍ ହେଲା? ଦେଖନ୍ତୁ, ଆପଣଙ୍କର ଯେଉଁ ରେଭେନ୍ୟୁ ଇନ୍ସପେକ୍ଟର RI ଅଛି, ଏଥିପାଇଁ ଏଇଟା ହେଉଛି ଆପଣଙ୍କର ଗ୍ରୁପ୍ ବି, ର୍ୟାଙ୍କ ଗ୍ରୁପ୍ ବି। ତେଣୁ ଆପଣଙ୍କୁ ଏଇଟା ମିନିମମ୍ କ୍ୱାଲିଫିକେସନ୍ ହେଉଛି ୟା ପାଇଁ +3 ଦରକାର। ଆପଣ +3 କରିଦେଲେ ୟା ପାଇଁ ଆପ୍ଲାଏ କରିପାରିବେ ରେଭେନ୍ୟୁ ଇନ୍ସପେକ୍ଟର। ଓକେ, ଆଉ ୟାର ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ଏଠି 526ଟି। ଠିକ୍ ହେଲା? ଆପଣଙ୍କୁ ପେ ସ୍କେଲ୍ ଲେଭେଲ୍ 9 ଅନୁସାରେ ମିଳିବ, 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ଠିକ୍ ଅଛି? ନେକ୍ସଟ ଆପଣଙ୍କୁ କୁହାଯାଇଛି ARI ପାଇଁ, ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କୁ +3 ଦରକାର ମିନିମମ୍, ସରି, ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2। ତା ସହିତ ଆପଣଙ୍କର ଏଇଟା ହେଉଛି ଗ୍ରୁପ୍ ସି। ଆଉ ଏଥିରେ ଟୋଟାଲ୍ ଆପଣଙ୍କର ପୋଷ୍ଟ 442 ଦେଖିବାକୁ ମିଳିବ। ଠିକ୍ ହେଲା? ଆଉ ଲେଭେଲ୍ 4 ଅନୁସାରେ ଆପଣଙ୍କୁ ଏଠି ମିଳିଯିବ ସାଲେରୀ। ଠିକ୍ ହେଲା? ଅମିନ ପାଇଁ ଯଦି ଦେଖିବା, ତାହେଲେ ୟା ପାଇଁ ମଧ୍ୟ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ଦରକାର। ଆଉ ଏଇଟା ଗ୍ରୁପ୍ ସିର। ଆଉ ଟୋଟାଲ୍ ଆପଣଙ୍କର 394ଟି ପୋଷ୍ଟ ରହିଛି। ଓକେ, ଲେଭେଲ୍ 3 ପେ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କୁ ଏଇଟା ସାଲେରୀ ଦେଉଛି। ଠିକ୍ ହେଲା? ବର୍ତ୍ତମାନ ଆସିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ କେତେ କେତେ ପୋଷ୍ଟ ବାହାରିଛି ସେଇଟା ଜାଣିବେ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା, ଯଦି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ସେଠି ଆପଣଙ୍କର RI post ଅଛି 17ଟି, ARI post ଅଛି 13ଟି, ତା ସହିତ ଅମିନ ପୋଷ୍ଟ ଅଛି 14ଟି। ସେମିତି ଏମିତି ବାଲେଶ୍ୱରରେ ଅଛି RI 24ଟି, ଆଉ ARI ଅଛି 20ଟି, ଆଉ ଅମିନ ଅଛି 13ଟି। ସେହିପରି ଭାବରେ ଆପଣମାନେ ଦେଖିପାରିବେ, ବରଗଡ଼ ପାଇଁ ଅଛି 21 RI post ବାହାରିଛି, ତାପରେ ARI ଅଛି 18ଟି, ଅମିନ ଅଛି 21ଟି। ଭଦ୍ରକରେ ସେମିତି 15ଟା ବାହାରିଛି RI post, ଆଉ ARI post ଅଛି ଆପଣଙ୍କର 12ଟି, ତା ସହିତ ଅମିନ ପୋଷ୍ଟ 9ଟି ଅଛି। ସେହିପରି ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ପୁରୀ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରିବେ। ପୁରୀରେ ଅଛି, ପୁରୀ ପୋଷ୍ଟିଂ ଅଛି ଆପଣଙ୍କର 23ଟି ଅଛି, 23ଟି RI, ତାପରେ 20ଟି ARI, ତାପରେ 15ଟି ହେଉଛି RI post. ସେମିତି ସେହିପରି ଭାବରେ ଆପଣ ଦେଖିପାରିବେ, ସୁନ୍ଦରଗଡ଼ରେ 24ଟି ଅଛି, ଆଉ ARI ପାଇଁ 21ଟି ଅଛି, ତା ସହିତ ଆପଣଙ୍କର ଅମିନ ପାଇଁ 20ଟି ଅଛି। ସେହିପରି ଭାବରେ ଆପଣମାନେ ଦେଖିପାରିବେ କେତେ ଅଧିକ ନମ୍ବରରେ ଆସିଛି ଆପଣଙ୍କର ଭ୍ୟାକେନ୍ସି RI ପାଇଁ। ଠିକ୍ ହେଲା? ତାହେଲେ ଦେଖନ୍ତୁ କେତେ ଅଧିକ ଭ୍ୟାକେନ୍ସି ଯାହା ଯାହା ଆସିଛି ଆପଣମାନେ ଦେଖନ୍ତୁ। ଗଞ୍ଜାମରେ କେତେ ଅଧିକ ଆସିଛି। ଗଞ୍ଜାମରେ ଆପଣଙ୍କର RIର ଭ୍ୟାକେନ୍ସି ଆସିଛି 42ଟି। ଠିକ୍ ହେଲା? ଆଉ 36ଟି ଆସିଛି ARI ପାଇଁ, ଆଉ 46ଟା ଅଛି ଆପଣଙ୍କର ଅମିନର ପାଇଁ। ତେଣୁ ବଢ଼ିଆ ଭାବରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ। ଏଇଟା ଷ୍ଟେଟ୍ ୱାଇଜ୍ ହେବ କି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସେ କଥା ତ କୁହା ହେଇନି, କିନ୍ତୁ ଭଲସେ ଆପଣମାନେ ପ୍ରିପାରେସନ୍ ରଖନ୍ତୁ। ଯେମିତି ବି କରାଯାଉ, ଆପଣ ଯଦି ଭଲସେ ପ୍ରିପେୟାର ଥିବେ, ତାହେଲେ ଇଜିଲି କ୍ରାକ୍ କରିପାରିବେ, କିଛି ଅସୁବିଧା ହେବନି। ଆଉ ଯଦି ବି ଆପଣମାନେ PO ପାଇଁ କ୍ଲାସ୍ ଚାହୁଁଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ପାଇଁ, ତାହେଲେ ଆମ ଚ୍ୟାନେଲରେ ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରିଦିଆଯାଇଛି। ପ୍ଲେଲିଷ୍ଟ ୱାଇଜ୍ ସବୁଯାକ କ୍ଲାସ୍ ସିରିଏଲି ଆଭେଲେବଲ୍ ଅଛି। ଆପଣମାନେ ଭିଜିଟ୍ କଲେ ସେଇଟା ପାଇଯିବେ। ଧନ୍ୟବାଦ।